ଆଜି ଜହ୍ନି ଚୋପାରେ ଚଟଣି କରିବା। ଦେଖନ୍ତୁ, ତା ପାଇଁ ଜହ୍ନି ଚିହ୍ନିବା ପାଇଁ ମୁଁ ଗୋଟେ ରଖିଛି। ମୁଁ ଜହ୍ନିର ଚୋପା ଛଡ଼େଇକିରି ଏମିତି ଛୋଟ ଛୋଟ କରିଦେଇଛି। ଚୋପା, ଲୁଣ, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ଆଉ ତେଲ ଦରକାର, ସୋରିଷ ତେଲ ଦରକାର। ଏବେ ଚାଲନ୍ତୁ କେମିତି କରିବା ଦେଖିବା। ମୁଁ ଗୋଟେ କଢ଼େଇ ବସାଇଲି। କଢ଼େଇରେ କିଛି ସୋରିଷ ତେଲ ଦେଲି, ଜିରା ଫୁଟାଇଲି। ଅଦା ରସୁଣ ପକାଇଲି। ତାପରେ ଜହ୍ନି ଚୋପା ପକାଇଲି। ଜହ୍ନି ଚୋପା ପକାଇଲା ପରେ କଞ୍ଚା ଲଙ୍କା ପକାଇଦେଲି। ତାକୁ ଗୋଳାଇ ଦେବା ଟିକେ। ଗୋଳାଇ ଦେଲେ ତା ଦେହରେ ଲୁଣ ପକାଇବା। ଲୁଣ ପକାଇଲି। ଲୁଣ ପକାଇଲି। ଚଟଣି କରିବା ଯେ, କିନ୍ତୁ ଟିକେ ଚୋପାଟା ଅଛି ନା, ଟିକେ ଅଳ୍ପ ସ୍ଲାଇଟ୍ ହଳଦୀ ଦେଲି। ଏବେ ତାକୁ ଗୋଳାଇ ଦେଇ ସିଝିବାକୁ, ଦର ସିଝା ପାଇଁ ଧିମା ଆଞ୍ଚରେ ବସାଇଦେବା, ଘୋଡ଼ାଇ ଦେବା। ଘୋଡ଼ାଇ ଦେଲି। ସିଝିଲା କି ନାହିଁ ଦେଖିବା। ଆମର ଦର ସିଝା କରିବା। ଆଉ ଟିକେ ସିଝିବ। ଆଉ ଥରେ ଦେଖିବା ସିଝିଲା କି ନାହିଁ। ଦେଖନ୍ତୁ, ସିଝି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଥଣ୍ଡା ହେଲେ ତାକୁ ଚଟଣି କରିବା, ଗ୍ରାଇଣ୍ଡିଙ୍ଗ କରି ଚଟଣି କରିବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ତା ଦେହରେ ଟିକେ ପାଣି ଦେଇଦେଇଛି। ଆମେ ଯେଉଁ ଜହ୍ନି ଚୋପାକୁ ସିଝେଇକି ରଖିଥିଲେ, ତାକୁ ଗ୍ରାଇଣ୍ଡରରେ ଦେଇଦେବା। ବାଟିବା ପାଇଁ ସବୁଯାକ ଦେଇଦେବା। ଏବେ ତେନ୍ତୁଳି ପକାଇବା। ତେନ୍ତୁଳିର ସବୁ ମଞ୍ଜି ବାହାର କରିଦେଲି। ଏବେ ଗ୍ରାଇଣ୍ଡର ଜାର୍ରେ ପକାଇ ତାକୁ ମିଶାଇ ବାଟିଦେବା। ଏବେ ବାଟି ଆଣିଲେ। ଏବେ ଚାଲନ୍ତୁ ଦେଖିବା। ଏଇଭଳି ପ୍ଲେନ୍ ବାଟିଦେବେ। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାରେ ଓଜାରି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଚଟଣି। ବଢ଼ିଆ ଟେଷ୍ଟି।